ଐରାବଣସ୍ୟ ବଧାର୍ଥାୟ ରାମସ୍ୟାନୁଗ୍ରହାୟ ଚ ଅକାଳେ ବ୍ରହ୍ମଣା ବୋଧେ ଦୁର୍ଗା ପୂଜା କରୋମିହମ୍। ଭଗବତୀ ଜୟ ଦୁର୍ଗାଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ପୂର୍ବକ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ସୁନ୍ଦର ଉପାଖ୍ୟାନକୁ ନେଇ ଆମେ ଆଲୋଚନା କରିବା। ମହାସପ୍ତମୀରେ ମାଙ୍କର ପୂଜା ମଣ୍ଡପରେ କେଉଁ ଭାବରେ ମା ବିରାଜିତା ହୁଅନ୍ତି, ସମସ୍ତ ଭକ୍ତବୃନ୍ଦମାନଙ୍କର ମନୋକାମନାକୁ ଚରିତାର୍ଥ କରିବା ପାଇଁ ମା କେଉଁ ଭାବ ନେଇ ଆଜି ସପ୍ତମୀରେ ପୂଜା ମଣ୍ଡପରେ ମା ବିରାଜିତା। ଭକ୍ତବନ୍ଧୁ, ଏହି ଆଶ୍ୱିନ ମାସ ଶୀତପକ୍ଷର, ଏହି ଆଶ୍ୱିନ ମାସ ଶୀତପକ୍ଷ ଭଗବତୀଙ୍କର ସାମ୍ବତ୍ସରିକ ପୂଜାର ନାମ ଗୋଟିଏ ରହିଛି ଅକାଳ ବୋଧିନୀ ପୂଜା। ମାଙ୍କର ଏଇ ପୂଜାକୁ ଅକାଳ ବୋଧିନୀ ମଧ୍ୟ ନାମରେ ନାମିତ କରାଯାଇଛି ଶାସ୍ତ୍ରରେ। କାହିଁକି ଏଇ ଅକାଳ ବୋଧିନୀ ପୂଜା? ଷଷ୍ଠୀ ଦିନ ବିଲ୍ୱବରଣ କରିବା ବେଳେ ବିଲ୍ୱ ବୃକ୍ଷ ମୂଳରେ ପୁରୋଧା ମହାଶୟ ସମସ୍ତ ବ୍ୟବସ୍ଥାକୁ ନେଇ ଉପସ୍ଥିତ ହୋଇ ବିଲ୍ୱ ବୃକ୍ଷକୁ ପ୍ରାର୍ଥନା କରନ୍ତି। ବିଲ୍ୱ ବୃକ୍ଷରେ ମାଙ୍କର ଅବସ୍ଥାନ ଅଛି। ବିଲ୍ୱ ବୃକ୍ଷର ଶାଖା ଛେଦନ କରାଯାଏ ଭଗବତୀଙ୍କ ପୂଜା ପାଇଁ। ବିଲ୍ୱ ବୃକ୍ଷର ଐଶାନ୍ୟ କୋଣରୁ ଦୁଇଟି ଯୁଗ୍ମ ବିଲ୍ୱ ଫଳ ମଧ୍ୟ ଚୟନ କରାଯାଏ, ନବପତ୍ରିକାରେ ବନ୍ଧାଯାଏ। ନବପତ୍ରିକା ମଧ୍ୟରେ ଆଦ୍ୟ ହେଉଛନ୍ତି ବିଲ୍ୱ ବୃକ୍ଷ। ସେଇ ବିଲ୍ୱ ବୃକ୍ଷକୁ ଯେତେବେଳେ ଆମେ ବିଲ୍ୱବରଣ କରନ୍ତି ଷଷ୍ଠୀ ଦିନ ସାୟାହ୍ନ ସନ୍ଧ୍ୟା କାଳରେ, ସେତେବେଳେ ଏଇ ପ୍ରକାର ବିଲ୍ୱ ବୃକ୍ଷକୁ ସମ୍ବୋଧନ କରାଯାଇଥାଏ: ଐରାବଣସ୍ୟ ବଧାର୍ଥାୟ ରାମସ୍ୟାନୁଗ୍ରହାୟ ଚ। ଯେତେବେଳେ ସମସ୍ତ ବ୍ୟବସ୍ଥା ଆଜି ସରିଯାଇଛି ରାବଣର, ମହି ତଳେ ଥିବା ମହିରାବଣ କୁହନ୍ତୁ, କେଉଁ ସ୍ଥାନରେ ଐରାବଣ ମଧ୍ୟ ତାହା ଲେଖା ଅଛି। ଆଉ ରାମଙ୍କ ପ୍ରତି ମା କିଭଳି ଅନୁଗ୍ରହକାରିଣୀ ହେବେ, ସେଥିପାଇଁ ଏ ଏକ ବିଶାଳ ବ୍ୟବସ୍ଥା କରାଯାଇଥିଲା। ନିଜେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଆଜି ମାଙ୍କୁ, ଭଗବତୀଙ୍କୁ, ଜୟ ଦୁର୍ଗାଙ୍କୁ ପୂଜା କରିବା ପାଇଁ ମନସ୍ଥ କରିଥିଲେ ଆଦିଶକ୍ତିଙ୍କୁ। ତେଣୁ ସେ ଆଦିଶକ୍ତି ଆଜି ଲଙ୍କାପୁରରେ ଲଙ୍କେଶ୍ୱରୀ ଭାବରେ ଲଙ୍କାଗଡ଼ର ସୁରକ୍ଷା ଦାୟିତ୍ୱ ଅଛନ୍ତି। ଏ କଥା ମଧ୍ୟ ବିଭୀଷଣ ଠାରୁ ସମ୍ବାଦ ପାଇଛନ୍ତି ରାମ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଦେବୀଙ୍କୁ ପୂଜା କରିବା ଆରମ୍ଭ କରିଦେଇଛନ୍ତି। ଦେବୀଙ୍କର ପୂଜା କରିଲା ପରେ ଆଜି ଦେବୀ ସନ୍ତୁଷ୍ଟ ହେଇଛନ୍ତି। ସେଇ ରାମାୟଣରେ ପ୍ରମାଣ ଅଛି, ଏକ ପଦ୍ମର ଅଭାବକୁ ପୂରଣ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜର କୋଦଣ୍ଡ ଧାରଣ ପୂର୍ବକ ନିଜର ନେତ୍ରକୁ ନେଇ ନେତ୍ର ତାଡ଼ି, କାହିଁକିନା ପ୍ରଭୁଙ୍କ ନେତ୍ରକୁ କମଳଲୋଚନ ବୋଲି କୁହାଯାଏ, ପଦ୍ମଲୋଚନ ବୋଲି କୁହାଯାଏ। ତାଙ୍କର ନେତ୍ର ଗୁଡ଼ିକ ପଦ୍ମଫୁଲ ପାଖୁଡ଼ା ସଦୃଶ। ତେଣୁ ଆଜି ନେତ୍ର ପ୍ରଦାନ କରି ମାଙ୍କ ସେବା କରି ମାଙ୍କୁ ତୃପ୍ତି କରିବା ପାଇଁ ଚିନ୍ତା କଲାବେଳେ ଦେବୀ ସେଦିନ ପ୍ରଭୁଙ୍କୁ ଏଥିରୁ ବିରତ କରିଥିଲେ। ଦେବୀ ସାକ୍ଷାତ ରାମଙ୍କ ସମ୍ମୁଖରେ ଉପସ୍ଥିତ ହେଇଥିଲେ। ମା କହିଥିଲେ, ନା ରାମ, ତୁମେ ସେ କାମ କର ନାହିଁ। ମୁଁ ତୁମକୁ ପରୀକ୍ଷା କରିବା ପାଇଁ ତୁମ ପଦ୍ମପୁଷ୍ପରୁ ଏକ ପୁଷ୍ପ ଆଜି ମୁଁ ନିଜେ ନେଇଯାଇଛି। ଯାହା ହଉ, ଭଗବତୀ ସନ୍ତୁଷ୍ଟ ରାମଙ୍କୁ ଆଶୀର୍ବାଦ କରିଥିଲେ, ନିଶ୍ଚିତ ଭାବରେ ମୁଁ ଲଙ୍କା ଛାଡ଼ିବି, ତୁମେ ଲଙ୍କା ବିଜୟ କରିବ। ତେଣୁ ସେଇଥିରୁ ଏଇ ବ୍ୟବସ୍ଥାଟି ରହିଛି, ଐରାବଣସ୍ୟ ବଧାର୍ଥାୟ ରାମସ୍ୟାନୁଗ୍ରହାୟ ଚ ଅକାଳେ ବ୍ରହ୍ମଣା ବୋଧେ। ଅକାଳେ, ଏବେ ମାଙ୍କର ସମୟ ନୁହେଁ।
ମାଙ୍କ ସମୟ ଚୈତ୍ର ମାସ ବସନ୍ତ ଋତୁରେ ଯେଉଁ ଦୁର୍ଗାଙ୍କୁ ପୂଜା କରିଥିଲେ ସମସ୍ତ ଦେବତାମାନେ, ମା ସେଦିନ ବିନ୍ଧ୍ୟ ପର୍ବତରେ ଆବିର୍ଭାବ ହେଇଥିଲେ। ସେଇ ଦେବତାଙ୍କର ବ୍ୟବସ୍ଥା, ଦେବକୂଳର ବ୍ୟବସ୍ଥା ଆଜି ମଧ୍ୟ ସ୍ଥାନେ ସ୍ଥାନେ ପୂଜିତ ହୁଅନ୍ତି। ତେଣୁ ଯେହେତୁ ମାନବ ଜଗତରେ ରାମ ଏଇ ଆଶ୍ୱିନ ମାସରେ ଭଗବତୀଙ୍କୁ ପୂଜା କରି ଷୋଡ଼ଶ ଦିବସାତ୍ମକ ପୂଜା କରିଥିଲେ, ପୂଜା କରି ସନ୍ତୁଷ୍ଟ କରିବାରେ ସକ୍ଷମ ହେଇଥିଲେ, ଆଜି ୟାକୁ ଅନୁକରଣ ପୂର୍ବକ ସମସ୍ତ ରାଜାମାନେ ପ୍ରଥମେ ଏଇ ପୂଜାକୁ ବ୍ୟବସ୍ଥା ଦେଇଥିଲେ। ତେଣୁ ଏ ପୂଜା ହେଉଛି ଆଜ୍ଞା ରାଜକୀୟ ପୂଜା। ଦେବୀଙ୍କର ଏହି ପୂଜାରେ ଖର୍ଚ୍ଚ ନିଶ୍ଚିତ ଭାବରେ ବିଭିନ୍ନ ଉପକରଣ ଆବଶ୍ୟକତା ପଡ଼େ। ରାଜରାଜେଶ୍ୱରୀ ସିଏ, ଆଉ ବହୁ ଜନମାନଙ୍କର ମଧ୍ୟ ଆବଶ୍ୟକତା ପଡ଼େ। ମାଙ୍କ ପୂଜାରେ ବହୁ ଜନମାନଙ୍କର ମଧ୍ୟ ନିୟୋଜିତ ଆବଶ୍ୟକତା ଅଛି। କିନ୍ତୁ ସେ ରାଜକୀୟ ପୂଜା ଯେଭଳି ଭାବରେ ରାଜରାଜେଶ୍ୱରୀଙ୍କର ହେବା କଥା, ତାହା ତ ଆଜ୍ଞା ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜି ଏ ପୂଜା ଏଭଳି ଭାବରେ ପ୍ରସାରିତ, ପ୍ରଚାରିତ ଏବଂ ଏ ପୂଜା ଆଜି ଯେଭଳି ନିମ୍ନ ମାନର ରୂପ ଧାରଣ କଲାଣି, ଏଭଳି ପୂଜା ଦେବୀଙ୍କ ପାଇଁ ଆଦୌ ସମୀଚୀନ ନୁହେଁ ବୋଲି କୁହାଯାଇପାରେ। ଜନସମାଜ ଆଜି ସମୟ ଦେଇ ଦେବୀଙ୍କ ସେବା ପାଇଁ ଶ୍ରମ କରିବା ପାଇଁ କୁଣ୍ଠିତ, ସମୟ ଦେବା ପାଇଁ କୁଣ୍ଠିତ। ଆଉ ଦେବୀଙ୍କ ପାଇଁ ଅର୍ଥଦାନ କରିବାରେ ମଧ୍ୟ ସମସ୍ତଙ୍କର ଇଚ୍ଛାବୃତ୍ତି ଆଜି ସେଭଳି ନାହିଁ। ଆଉ ଯଦିବ କେତେ ଜଣଙ୍କର ଅଛି, ସେମାନେ ଏଇ ଯେଉଁ ବ୍ୟବସ୍ଥା ଉପରେ ସନ୍ଦେହ ବା ପ୍ରଶ୍ନବାଚୀ ସୃଷ୍ଟି ତାଙ୍କ ମନରେ ଆସୁଛି। କାହିଁକିନା ଏଭଳି ପରିସ୍ଥିତି ପରିବେଶ ହେଇଗଲାଣି, ଉଚିତ କାର୍ଯ୍ୟ ଉଚିତ ସମୟରେ କରିବା ପାଇଁ କାହାରି ଆନ୍ତରିକ ଇଚ୍ଛା ନାହିଁ। ଏକ ଉପଭୋଗର ବ୍ୟବସ୍ଥା ମଧ୍ୟକୁ ଆଜି ପାର୍ବଣ ଋତୁ ଗତି କରିଛି। ମାଙ୍କର ପୂଜାକୁ ଏଠି ଗୌଣ କରି ଦିଆଯାଉଛି। ରୂପକାର ମାଙ୍କର ଶରୀର ମୃତ୍ତିକାରେ ତିଆରି କଲାବେଳେ ସେ ଅର୍ଥକୁ ଦୃଷ୍ଟିପାତ କରି ଅର୍ଥ ଅନୁଯାୟୀ ତାର ନିଜସ୍ୱ ଚିନ୍ତାଧାରାରେ ଆଜି ମୂର୍ତ୍ତି କରିଦେଇ ଥୋଇ ଦେଉଛନ୍ତି ପୂଜା ମଣ୍ଡପରେ, ଯାହାକି ଅଧିକାଂଶ ମୂର୍ତ୍ତି ପୂଜା ପାଇଁ ଯୋଗ୍ୟ ନୁହେଁ। କାହିଁକି କଥା ମୁଁ କହିଲି? ଆମକୁ ଶାସ୍ତ୍ର ଗୋଟିଏ ମତ ଦେଇଛନ୍ତି, ନଗ୍ନଙ୍ଗ ଭଗ୍ନଙ୍ଗ ନ ପୂଜୟେତ ଦାରୁ ବ୍ରହ୍ମଙ୍ଗ ପ୍ରପୂଜୟେତ। ଆଜିର ମୂର୍ତ୍ତି ଗଠନ ଶିଳ୍ପୀମାନଙ୍କ ମନରେ ମଧ୍ୟ ଦେବୀ ପ୍ରତି ଭୟ ନାହିଁ, ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। ଆଜି ଶିଳ୍ପୀକୂଳ ଉପାର୍ଜନ ଚିନ୍ତାରେ ମୂର୍ତ୍ତି ଗଠନ କରିବାରେ ବ୍ୟସ୍ତ। ପ୍ରାୟ ସମସ୍ତ ମୂର୍ତ୍ତିକୁ ଆପଣ ତର୍ଜମା କରନ୍ତୁ, ସେଥିମଧ୍ୟରୁ 90 ଭାଗ 95 ଭାଗ ମୂର୍ତ୍ତି ଶତକଡ଼ା ଆପଣ ଦେଖିବେ ଅର୍ଦ୍ଧ ନିର୍ମିତ। ସମ୍ମୁଖ ପାର୍ଶ୍ୱଟି ଆପଣ ଯାହା ଦେଖିବେ, ତାର ପଛ ପାଖ ଆଜ୍ଞା ସିଆ ନଥିବ, ଏହା ନିଶ୍ଚିତ। ଆଉ ସମ୍ମୁଖ ପଟରେ ଏଇ ଯେଉଁ ଚିକିମି କପଡ଼ା ପିନ୍ଧେଇବାର ମାଙ୍କୁ ଚିନ୍ତାଧାରା ଆଜି ପୂଜା କମିଟିର ଆୟୋଜକମାନଙ୍କର ବ୍ୟବସ୍ଥା, ମାଙ୍କ ଶରୀରରେ କେତେ ଗୁଡ଼ିଏ ତୀକ୍ଷ୍ଣ ଲୌହ କଣ୍ଟା ସେମାନେ ବିନିଯୋଗ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ମୃତ୍ତିକା ପେଣ୍ଡୁଳାକୁ ପୁରୋଧା ଜୀବନ୍ୟାସ ପୂର୍ବକ, ପ୍ରାଣ ପ୍ରତିଷ୍ଠା ପୂର୍ବକ, ନ୍ୟାସ ପୂର୍ବକ ପୂଜା କରିବେ, ନୈବେଦ୍ୟ ବାଢ଼ି ଦେବେ, କ୍ଷୁଧା ନିବାରଣ ପାଇଁ ସେ ମାଙ୍କର ବିଭିନ୍ନ ବ୍ୟବସ୍ଥାର ନୈବେଦ୍ୟ। ସେଠି ଯଦି ମାଙ୍କ ଶରୀର ଜୀବିତ ବୋଲି ଆମେ ଚିନ୍ତା କରୁଛେ, ମା ଏଇଭଳି ଅସଂଖ୍ୟ କଣ୍ଟାର ଆଘାତକୁ ସହ୍ୟ କରି ପୂଜା ମଣ୍ଡପରେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା ପ୍ରକଟ କରିବେ ତ?
ୟାକୁ ବି ଟିକେ ଚିନ୍ତା କରିବାର ଅଛି। ଶିଳ୍ପୀକୂଳ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଆୟୋଜକମାନେ ଯେଉଁମାନେ ବ୍ୟସ୍ତ ପୂଜା କରିବା ପାଇଁ, ସେମାନେ ତ କେବଳ ନିଜର ପ୍ରତିପତ୍ତିକୁ ସମାଜରେ ଜାହିର କରିବା ପାଇଁ ଆଜି ଆଗ ଧାଡ଼ିରେ। ନା ପୂଜା ସମ୍ବନ୍ଧୀୟ ଜ୍ଞାନ ଅଛି, ନା ପୂଜା ପ୍ରତି ତାଙ୍କର ଆକର୍ଷଣ ଅଛି, କେବଳ ମାତ୍ର ଆଡ଼ମ୍ବରର ବ୍ୟବସ୍ଥା ପ୍ରତି ତାଙ୍କର ଆକର୍ଷଣ ଅଛି। ଏଥିରେ ତାଙ୍କର ସାମାଜିକ ପ୍ରତିପତ୍ତି ଦିନକୁ ଦିନ ବୃଦ୍ଧି ପାଇବ। ବିଶାଳ ଏକ ପେଣ୍ଡାଲ ତିଆରି କରିଦେବା, ଆଲୋକମାଳା ଏବଂ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଦେଇ ଦେଇ ନିଜର ପତିଆରାକୁ ପ୍ରକାଶିତ କରିବା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆବଶ୍ୟକ ପଡ଼ିଲେ କିଛି ଅର୍ଥ ବି ଖର୍ଚ୍ଚ କରନ୍ତି। ଆଉ ପରିଶେଷରେ ପୂଜକ ମହାଶୟମାନେ ଯେତେବେଳେ ପୂଜା ପେଣ୍ଡାଲକୁ ଯାଉଛନ୍ତି, ସେମାନେ ମଧ୍ୟ ଆକୁ ସବୁ ଆଖି ବୁଜି ଦେଇ ସାରିଲେଣି। ଏ ପ୍ରଥମ ଯେତେବେଳେ ସୃଷ୍ଟି ହେଇଥିଲା ଏ ଅବ୍ୟବସ୍ଥା, ସେତେବେଳେ ଏମାନଙ୍କର ଅଙ୍କୁଶ ଲଗେଇବାର ଥିଲା, ଲଗେଇଲେ ନାହିଁ। ବର୍ତ୍ତମାନ ବି ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ରୂପରେ ଏକ ପୂଜା, ଏଇ ଶାରଦୀୟ ବାସନ୍ତିକ କୁହନ୍ତୁ, ଶାରଦୀୟ କୁହନ୍ତୁ, ରାଜରାଜେଶ୍ୱରଙ୍କର ପୂଜା ଆଜି ପୂଜା ନୁହେଁ, ଏକ ପ୍ରହସନରେ ପରିଣତ ହେଇଛି। ଏହା ସମ୍ପୂର୍ଣ୍ଣ ସତ୍ୟ। ଆଉ ପୂଜା ମଣ୍ଡପକୁ ଏ ବହୁଳ ପୂଜା ହେବା ଦ୍ୱାରା ଏତେ ପୂଜା ବଢ଼ିଯାଇଛି ଯେ କି ପୂଜକ ମିଳୁନାହାନ୍ତି। ମାଙ୍କର ସେବା କରିବା ପାଇଁ, ପୂଜା କରିବା ପାଇଁ ବିଜ୍ଞ ପୂଜକଙ୍କର ଘୋର ଅଭାବ। ଯେତେ ଗୁଡ଼ିଏ ପେଣ୍ଡାଲ ସେତେ ଗୁଡ଼ିଏ ପୁରୋଧାଙ୍କ ଆବଶ୍ୟକତା ଅଛି। କିନ୍ତୁ ଆଜି ପୁରୋଧା ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି ସତ, କିନ୍ତୁ ଏହାର ବ୍ୟବସ୍ଥା କି ପ୍ରକାର ସେ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆଜି ବହୁତ କମ୍, ବହୁତ କମ୍। ଆଉ ସାଧାରଣ ଜନତା ନିଜର ଘରର ବ୍ୟବସ୍ଥାରୁ ତ ବହୁତ ଦୂରରେ, ଆଉ ମାଙ୍କ ପୂଜାକୁ ସେମାନେ ତର୍ଜମା କରିବେ, ଅନୁଭବ କରିବେ, ବୁଝିବେ, ଏହା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଏକ ଅବ୍ୟବସ୍ଥା ମଧ୍ୟରେ ଆଜି ମା ରାଜରାଜେଶ୍ୱରୀଙ୍କର ନାମରେ ସମସ୍ତ ପ୍ରକାର ଆୟୋଜନ କେବଳ ମାତ୍ର, କିନ୍ତୁ ଏଥିରେ ମାଙ୍କର କୌଣସି ପ୍ରକାର ଆକର୍ଷଣ ନଥିବାର ଅନୁମାନ କରାଯାଏ। ଯଦି ମା ଏ ବ୍ୟବସ୍ଥାକୁ ଗ୍ରହଣ କରୁଥାନ୍ତେ, ତେବେ ମା ନିଶ୍ଚିତ ଶାନ୍ତ ହୁଅନ୍ତେ, ମାଙ୍କ ମନର ଆନନ୍ଦତା ଏ ପ୍ରକୃତି ଅନୁଭବ କରନ୍ତା। ଆଜି ପ୍ରକୃତି କାହିଁକି ଏଭଳି ଅଶାନ୍ତ, ଏଥିରୁ ଅନୁଭବ କରାଯାଏ ଏ ପ୍ରକୃତିର ସୃଷ୍ଟିକାରିଣୀ, ଏ ପ୍ରକୃତିକୁ ସମସ୍ତ ବ୍ୟବସ୍ଥା ଦେବା ପାଇଁ ଏ ଯେଉଁ ମା ଆଦିଶକ୍ତି ଦେବତାମାନଙ୍କର ଅନୁରୋଧରେ ମର୍ତ୍ତ୍ୟରେ ଆବିର୍ଭାବ ହେଇଥିଲେ ସତ୍ୟ ଯୁଗରେ, ଯାହାକି କଶ୍ୟପ ଅଦିତିଙ୍କର ଇଏ ସନ୍ତାନ ନୁହନ୍ତି, ମା କନ୍ୟା ନୁହନ୍ତି, ମା ଅଗ୍ନିରୁଦ୍ଭବ ହେଇଥିଲେ ଅଗ୍ନିକନ୍ୟା ଭାବରେ ତିନି ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆକୁଳ ନିବେଦନରେ ବିନ୍ଧ୍ୟ ପର୍ବତ ଉପରେ ସତ୍ୟ ଯୁଗରେ ମହିଷାସୁରକୁ ନିପାତ କରିବା ପାଇଁ। ତେଣୁ ଏଥିରୁ ଜଣାପଡ଼େ ଚୈତ୍ର ମାସ ବାସନ୍ତିକ ଦୁର୍ଗା ପୂଜାର ବ୍ୟବସ୍ଥା ଦେବତାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା କେବଳ ମହିଷାସୁରର ବଧ ପାଇଁ। ଆଉ ଏଇ ଶାରଦୀୟ ଦୁର୍ଗୋତ୍ସବ ପୂଜାଟି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଦ୍ୱାରା ବ୍ୟବସ୍ଥା ହେଇଥିଲା ରାବଣର ନିପାତ ପାଇଁ। ତେଣୁ ଆଜି ଷଷ୍ଠୀ ଯାଇଛି, ସପ୍ତମୀ ଯାଇଛି। ଆଜି ସପ୍ତମୀରେ ମା ପୂଜା ମଣ୍ଡପରେ ଯାହାକି ଚଣ୍ଡୀ ପ୍ରମାଣ କରନ୍ତି, ଉତ୍ତର ଚରିତ୍ର, ମଧ୍ୟମ ଚରିତ୍ର ଆଉ ପ୍ରଥମ ଚରିତ୍ର, ଏଭଳି ଭାବରେ ମାଙ୍କର ତିନୋଟି ଚରିତ୍ର ମଧ୍ୟ ଚଣ୍ଡୀରେ ଆମେମାନେ ପାଠ କରନ୍ତି। ପ୍ରଥମ ଚରିତ୍ରରେ ଦେବୀ ମଧୁକୈଟଭ ନାମକ ରାକ୍ଷସକୁ ମାରିବା ପାଇଁ ମହାକାଳୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ମଧ୍ୟମ ଚରିତ୍ର ଦେବୀ ମହାଲକ୍ଷ୍ମୀ ରୂପରେ ଆବିର୍ଭାବ ହୋଇଥିଲେ, ଯାହାକି ମଧୁକୈଟଭ ପାଇଁ। ଆଉ ମହାକାଳୀ ପ୍ରଥମ ଚରିତ୍ରରେ ଚଣ୍ଡମୁଣ୍ଡଙ୍କୁ ନିପାତ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଆଉ ତନ୍ମଧ୍ୟ ରକ୍ତବୀର୍ଯ୍ୟ ମଧ୍ୟ ଥିଲା। ଆଉ ଶୁମ୍ଭ ନିଶୁମ୍ଭଙ୍କ ପାଇଁ ମହାଲକ୍ଷ୍ମୀ, ଆଉ ଉତ୍ତର ଚରିତ୍ରରେ ମହାସରସ୍ୱତୀ। ପରିଶେଷରେ ଦଶମୀ ତିଥିରେ ମା ଦୁର୍ଗା ରୂପକୁ ଧାରଣ କରି ଆଜି ମହିଷାସୁରକୁ ମାରିଥିବାର ଏ ଚଣ୍ଡୀ ପୁରାଣର ପ୍ରମାଣ ମିଳେ। ତେଣୁ ମା ଆଜି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ଅବତୀର୍ଣ୍ଣ ହେଲା ପରେ ଦୁର୍ଗା ରୂପକୁ ଧାରଣ କରିଥିଲେ। ମା ଅଗ୍ନିକନ୍ୟାରୁ ମହାକାଳୀ, ମହାକାଳୀରୁ ମହାଲକ୍ଷ୍ମୀ, ମହାଲକ୍ଷ୍ମୀରୁ ମହାସରସ୍ୱତୀ, ତତ୍ପରେ ଦୁର୍ଗତି ନାଶିନୀ ଦୁର୍ଗା ରୂପକୁ ଧାରଣ କରି ମହିଷାସୁରକୁ ଯେତେବେଳେ ନିପାତ କରିଥିଲେ ଦେବତାମାନେ, ସେତେବେଳେ ସେଇ ପ୍ରତିମୂର୍ତ୍ତିର ନାମ ଦେଇଥିଲେ ଦୁର୍ଗା। କାହିଁକିନା ମହାକାଳୀଙ୍କର ବ୍ୟବସ୍ଥା ଦେବତାମାନଙ୍କୁ ଜଣାଥିଲା, ମହାଲକ୍ଷ୍ମୀ ବ୍ୟବସ୍ଥା ଦେବତାମାନଙ୍କୁ ଜଣାଥିଲା, ମହାସରସ୍ୱତୀ ବ୍ୟବସ୍ଥା ଦେବତାମାନଙ୍କୁ ଜଣାଥିଲା। ତେଣୁ ଏଇ ଯେଉଁ ଦଶମୀରେ ମାଙ୍କର ଏଇ ରୂପ ଦ୍ୱାରା ମହିଷାସୁର ନିପାତ ହେଇଥିଲା, ଦେବତାମାନଙ୍କର ଦୁର୍ଗତି ଥିଲା ମହିଷାସୁରର ବଧ କିଭଳି ହେବ। ତେଣୁ ଏଥିପାଇଁ ଦେବତାମାନେ ସନ୍ତୋଷ ହେଇ ମାଙ୍କୁ ଦୁର୍ଗା ନାମରେ ନାମିତ କରିଦେଇଛନ୍ତି। ଆଜି ସେହି ଦେବୀ ପୂଜା ମଣ୍ଡପରେ ମୁଖ୍ୟ ଭାବରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ମହାଲକ୍ଷ୍ମୀ, ବାମ ପାର୍ଶ୍ୱରେ ମହାସରସ୍ୱତୀ ଆଜି ବି ପୂଜା ପାଆନ୍ତି। ଆଉ ମହାକାଳୀ ମଣ୍ଡଳ ସ୍ୱରୂପା ପୂଜା ପାଆନ୍ତି ଯୋଗିନୀଙ୍କ ସହିତ। ଅଷ୍ଟମ୍ୟାଂଚ ଅର୍ଦ୍ଧରାତ୍ରେ ପ୍ରାଦୁର୍ଭୂତା ମହାକାଳୀ, ଯାହାକୁ ସନ୍ଧି ପୂଜା ବୋଲି ଆମେ କହୁଛେ, ବଳି ପ୍ରଥା ରହିଛି, କୁଷ୍ମାଣ୍ଡ ବଳି ପ୍ରଥା, ତା ମହାକାଳୀଙ୍କ ପାଇଁ ବ୍ୟବସ୍ଥା। ତେଣୁ ସମସ୍ତ ଏଇଭଳି ଭାବରେ ଆମେ ଶାରଦୀୟ ଦୁର୍ଗୋତ୍ସବ ପୂଜାଟିକୁ ଅନୁଭବ କରୁଛେ। ଏତିକି ଯୋଡ଼ ହସ୍ତରେ ନିବେଦନ କରିବି ସମସ୍ତଙ୍କୁ, ଆୟୋଜକମାନେ ଦେବୀଙ୍କର ପୂଜାର ଆୟୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ବହୁତ ଆନନ୍ଦର କଥା। କିନ୍ତୁ ମାଙ୍କର ଚିନ୍ତାଧାରାକୁ ଟିକେ ଅନୁକରଣ କରନ୍ତୁ, ଅନୁଭବ କରନ୍ତୁ, ଖୋଜନ୍ତୁ, ମନ ମଧ୍ୟରେ ସ୍ଥାନ ଦିଅନ୍ତୁ। ମାଙ୍କର ଚିନ୍ତାଧାରାକୁ ଯଦି ଆମେ ନ ବୁଝିବା ଏବଂ ସେଇଭଳି ଭାବରେ ମାଙ୍କର ବ୍ୟବସ୍ଥାକୁ ପାଳନ ନ କରିବା, ମା ସନ୍ତୁଷ୍ଟ ହେବେ ନାହିଁ। ମାଙ୍କର କ୍ରୂରତାର ଶିକାର ହେବାକୁ ପଡ଼ିବ ଆମ ସମସ୍ତଙ୍କୁ। ଏଥିପାଇଁ ପ୍ରତ୍ୟେକ ଶିଳ୍ପୀକୁଳ, ପ୍ରତ୍ୟେକ ଆୟୋଜକ ଏବଂ ପ୍ରତ୍ୟେକ ପୁରୋଧା ମହାଶୟ ତଥା ସମସ୍ତ ବ୍ୟକ୍ତି ବିଶେଷଙ୍କର ଅବଦାନରେ, ସହଯୋଗରେ ହିଁ ଏଇ ମହାପର୍ବଟି ସମ୍ପୂର୍ଣ୍ଣ ହେଲେ ସବୁ ପ୍ରକାର ବ୍ୟବସ୍ଥା ଏଥିରେ ରହିବ। ଆଉ ବଡ଼ ଦୁଃଖ ଲାଗେ, ପ୍ରତ୍ୟେକ ପେଣ୍ଡାଲ ମାନଙ୍କରେ ଆପଣମାନେ ଯିବେ, ପ୍ରସାଦର ବ୍ୟବସ୍ଥା ଆଜି ଏଭଳି ବହୁତ ତ ପେଣ୍ଡାଲ ଲୋକ ଜମୁଛନ୍ତି, କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଯାଉଥିବା ବେଳେ ଭକ୍ତଙ୍କର ହାତରେ ଯେଉଁ ପ୍ରସାଦର ବ୍ୟବସ୍ଥା ଆୟୋଜକମାନେ କରିଛନ୍ତି, କେଉଁଠି ଉନ୍ନତମାନ ରହିଛି, କିନ୍ତୁ କେଉଁଠି ଧାନ ମିଶା ଖଇ ତ କେଉଁଠି ପାଣି ମୁନ୍ଦାଏ ମଧ୍ୟ ମିଳିବା ମୁସ୍କିଲ। ତେଣୁ ସେଥିପ୍ରତି ମଧ୍ୟ କର୍ତ୍ତବ୍ୟ ରହିବାର ଅଛି। ଆଉ ଯେଉଁମାନେ ଯାଉଛନ୍ତି ମାଙ୍କ ପୂଜା ପେଣ୍ଡାଲକୁ ବୁଲିବା ପାଇଁ, ସେମାନଙ୍କର ଆଖି ଆଜି ତୋରଣ ସଜା ଏବଂ ମୀନା ବଜାର ଏବଂ ବ୍ୟବସାୟୀରେ ଏ ପ୍ରକାର ମନ ସେମାନଙ୍କର ନିବେଶ ଅଛି। ଆଜି ପୂଜା ପାର୍ବଣ ଏକ ବ୍ୟବସାୟିକ କେନ୍ଦ୍ର ଭାବରେ ପ୍ରତିଷ୍ଠା ଲାଭ କରିଛି ସତ, କିନ୍ତୁ ପୂଜା ପ୍ରତି ଧ୍ୟାନ ରହୁନାହିଁ। ତେଣୁ ଏଠି ମୁଖ୍ୟ କରନ୍ତୁ ମାଙ୍କର ପୂଜାର ବ୍ୟବସ୍ଥା, ମାଙ୍କର ମୂର୍ତ୍ତି ଗଠନ ବ୍ୟବସ୍ଥା ଏବଂ ପୂଜା କିଭଳି ଭାବରେ ହେଉଛି ଏହାକୁ ମଧ୍ୟ ତର୍ଜମା କରିବାର ଅଛି, ଦୃଷ୍ଟିପାତ କରିବାର ଅଛି। ତେଣୁ ଏ ସମସ୍ତଙ୍କୁ ସହିତ ଅନ୍ୟାନ୍ୟକୁ ଦେଖନ୍ତୁ। ଏଠି ପୂଜାକୁ ଗୌଣ କରିଦେଇ ଆଉ ସବୁ ଜିନିଷକୁ ମୁଖ୍ୟ କରିଦେଇଛନ୍ତି ଆଜିର ବ୍ୟବସ୍ଥା, ଏହା ବଡ଼ କଷ୍ଟଦାୟକ। ତେଣୁ ଏଥିପ୍ରତି ସମସ୍ତେ ଦୃଷ୍ଟିପାତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି। ଭଗବତୀ ସମସ୍ତଙ୍କୁ କୃପା ଦୃଷ୍ଟି ନିକ୍ଷେପ କରନ୍ତୁ, ସମସ୍ତଙ୍କ ମନର ଅଜ୍ଞାନତାକୁ, ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମା ପ୍ରଚେଷ୍ଟା କରନ୍ତୁ, ମା କୃପା କରନ୍ତୁ, ଏତିକି ଆଶା କରିବା। ତେବେ ସେହି ଦେବୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜିର ଆଲୋଚନାକୁ ଏଠି ବିଶ୍ରାମ ଦେବା। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ।